ମୋ ନାଁ ବାଇ ରାମଚନ୍ଦ୍ର, ମକରଝୋଳ ବିଦ୍ୟା ପବ୍ଲିକ ସ୍କୁଲର ସଭାପତି। ଆଜି ହେଉଛି ଆମର ସ୍କୁଲର 12ତମ ବାର୍ଷିକ ଉତ୍ସବ।
ଆଚ୍ଛା, କ'ଣ?
ଆମର ମୁଖ୍ୟ ଅତିଥି ହେଉଛନ୍ତି ଆମର ପୁଚେଲିମା ITIର ପ୍ରିନ୍ସିପାଲ ମ୍ୟାଡ଼ାମ ଏବଂ ଆଙ୍ଗୁସପୁର ଇସ୍କନ ମନ୍ଦିରର ଜଣେ ମ୍ୟାଡ଼ାମ ଆମର, ଯିଏକି ମୁଖ୍ୟ ବକ୍ତା ଆସିଥିଲେ। ତା ସହିତ ଆମର ଜଣେ ଆଡ଼ଭୋକେଟ୍, ସେ ବି ଆସିଥିଲେ ମୁଖ୍ୟ ବକ୍ତା ଉପରେ। ତା ସହିତ ଆମର ଆମ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ବାଇ ଗୀତାଞ୍ଜଳି ଉପସ୍ଥିତ ଥିଲେ ଏବଂ ଏଇ ବଡ଼ଖଣ୍ଡି ପଞ୍ଚାୟତର ସମିତି ସଭ୍ୟା କେ ନର୍ମଦା ବି ଉପସ୍ଥିତ ଥିଲେ। ଆଜି ଏଇ ଯେଉଁ ଆମର 12ତମ ବାର୍ଷିକ ଉତ୍ସବରେ ଆମର ପିଲାମାନେ ଯେଉଁ ଖେଳ ଶିଖିଛନ୍ତି, ନୃତ୍ୟ ଶିଖିଛନ୍ତି, ସେ ନୃତ୍ୟ ଉପରେ ନେଇକରି କିଛି ପିଲାମାନେ ପ୍ରଦର୍ଶନୀ କରିବେ। ଆଉ ସ୍କୁଲର ଡେଭଲପମେଣ୍ଟ ଉପରେ ଆମର ଆସିଥିଲେ ଆମର ମ୍ୟାଡ଼ାମ ମାନେ, ବହୁତ ସୁନ୍ଦର ଭାଷାରେ କହିଲେ। ଆଉ ଇସ୍କନର ମ୍ୟାଡ଼ାମ ବି ପିଲାମାନଙ୍କୁ କେମିତି କେଉଁ ପ୍ରକାର ମାନେ ଶିକ୍ଷା ଦେଲେ ପିଲା ଡେଭଲପ୍ ହେବ, ସେ ଉପରେ ନେଇକି କହିଲେ। ଏଣୁ ସେ ମ୍ୟାଡ଼ାମ ବହୁତ ମାନେ ଭଲ କହିଲେ। 270 ପିଲା ଆମ ପାଖରେ।
ହରେ କୃଷ୍ଣ, ମୁଁ ସେବାରାଣୀ ଦାସୀ, ଇସ୍କନ ଆଙ୍କୁଶପୁରରେ ସ୍ପିରିଚୁଆଲ ମେଣ୍ଟର ହିସାବରେ ସେବା ଦେଉଛି ବର୍ତ୍ତମାନ।
ଆଚ୍ଛା, ଆପଣ ଯୋଉ ଆଜି କ'ଣ କାର୍ଯ୍ୟକ୍ରମକୁ ଆସିଥିଲେ? ଏଇ କାର୍ଯ୍ୟକ୍ରମ?
ଆଜି ବିଦ୍ୟା ପବ୍ଲିକ ସ୍କୁଲରେ 12ତମ ଆନୁଆଲ ଫଙ୍କସନ୍ ଥିଲା, ତ ଏଠାରେ ମୁଁ ଗେଷ୍ଟ ହିସାବରେ, ଗେଷ୍ଟ ଅଫ୍ ଅନର ହିସାବରେ ଆସିଥିଲି। ଏବଂ ପ୍ୟାରେଣ୍ଟ, ଯେହେତୁ ବର୍ତ୍ତମାନ ଛାତ୍ରମାନଙ୍କର ପରିସ୍ଥିତି ବହୁତ ବିଗିଡ଼ିଲାଣି, ସେମାନଙ୍କର ମନ ସ୍ଥିର ରହୁନି, ବଡ଼ମାନଙ୍କୁ କେମିତି ରେସପେକ୍ଟ ଦିଆହେବା, ପ୍ରତ୍ୟେକ ଜିନିଷରେ କେମିତି କୃତଜ୍ଞତା ଜ୍ଞାପନ କରିବା, ସେବା ଆଟିଟ୍ୟୁଡ଼ କାହାର ରହିଲାନି। ତ ଏଇ ସବୁ ହିସାବରେ as a parent, art of parenting, ସେଇ ବିଷୟରେ ମୁଁ କିଛି କହିଥିଲି।
ଆଚ୍ଛା, ଆପଣ ବକ୍ତବ୍ୟରେ କହିଥିଲେ ଯେ ମୋବାଇଲ ପ୍ରତି ଟିକେ କମ କରିଦେଲେ ଭଲ ହୁଅନ୍ତା।
ଆଜ୍ଞା।
ଏପଟେ ଆଜ୍ଞା ଯୋଉ କମ୍ପ୍ୟୁଟର ଯୁଗରେ AIର ଟେକ୍ନୋଲୋଜି ଆସିଲାଣି, ଗୋଟେ ପଟେ AI ସହିତ ଆମକୁ ଆଡ଼ଜଷ୍ଟ ହେବାକୁ ପଡ଼ିବ। ଆପଣ କହୁଛନ୍ତି ଯେ ମୋବାଇଲ
ସ୍ନେକ୍ ପଏଜନ୍, ସାପର ବିଷଟା ବହୁତ ଜାଣିଥିବେ, ବହୁତ ଡେଞ୍ଜରିୟସ୍, ଜୀବନ ନେଇ ପାରୁଛି। କିନ୍ତୁ ସେ ବିଷୟରେ ଆମେ ଯଦି ମେଡ଼ିସିନ ବନେଇ ପାରୁଛେ, ଇଞ୍ଜେକ୍ସନ ବନଉଛେ, ସେଟା କ'ଣ ହେଉଛି? ଆମ ଜୀବନ ରକ୍ଷା କରୁଛି ନା? ତ ମୋବାଇଲ ହଉ, ସବୁ ପ୍ରତ୍ୟେକ ଜିନିଷର ପଜିଟିଭ ଆଉ ନେଗେଟିଭ ସାଇଡ଼୍ ଅଛି। ତ ଆମେ ଯଦି ପିଲାଙ୍କୁ ସ୍ପିରିଚୁଆଲ, ଆଧ୍ୟାତ୍ମିକ ଜ୍ଞାନ ଦେବା, ତାଙ୍କ ମନଟା ସ୍ଥିର ରହିଲା, ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ ରହିଲା ଆଉ ତାଙ୍କର ଜୀବନର ଲକ୍ଷ୍ୟ କ'ଣ ଜାଣିଲେ, ସେଇ ସମୟରେ କ'ଣ ହେବ, ମୋବାଇଲର ପ୍ରପର ୟୁଜ୍ କରିବେ। ଆମେମାନେ ମଧ୍ୟ ଭକ୍ତି ଲାଇନରେ କିଛି ମୋବାଇଲ ଜରୁରୀ ନାହିଁ, କିନ୍ତୁ ଆମେ ମଧ୍ୟ ୟୁଜ୍ କରୁଛୁ। ତ ମୋବାଇଲଟାକୁ ସେ କେଉଁ ହିସାବରେ ବ୍ୟବହାର କରୁଛନ୍ତି, ଏଇଟା ତା ଉପରେ ନିର୍ଭର କରୁଛି। ବିଗିଡ଼ି ସାରିଲାଣି। ୟାର ଉଦାହରଣ ଆପଣ ଜାଣିପାରୁଥିବେ, ଅତୀତ ଆଉ ବର୍ତ୍ତମାନ। ଡେ ବାଇ ଡେ ପିଲାମାନଙ୍କ ପାଖରେ ବହୁତ ଫ୍ୟାସିଲିଟି ବଢ଼ି ଚାଲିଛି। ପାଠପଢ଼ାର ସବୁ ମାନେ ଟିଚର୍ସ ଭଲ ମିଳିଲାଣି, ସବୁ ଫ୍ୟାସିଲିଟି ମିଳିଲାଣି, ହେଲେ ବି ସେ ପ୍ରୋବ୍ଲେମ୍ କ'ଣ ରହୁଛି, ସବୁ ତାକୁ ୟୁଜ୍ କେମିତି କରିବେ ସେମାନେ ଜାଣିପାରୁନାହାନ୍ତି ନା। ଏଇ ଶିକ୍ଷାଟାକୁ ମନେକର ଜଣେ କିଛି ପଇସା ଇନକମ୍ କଲା, ସେ ପଇସାଟାକୁ କେମିତି ଇନକମ୍ କରିବ, କେମିତି ୟୁଜ୍ କରିବ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ। ତା ଡେ ବାଇ ଡେ ତା ମନରେ ଲୋଭ ଆସିଲା, ଆହୁରି ପଇସା, ଆହୁରି ପଇସା, ତ ସେ ଶାନ୍ତି ପାଉନି ନା। ଆମ ଜୀବନର ସବୁଠୁ ଜରୁରୀ ହେଲା ଶାନ୍ତି, ଖୁସି, ଯୋଉଟାକି ସମସ୍ତେ ଖୋଜିବାକୁ ଲାଗିଛନ୍ତି। ତ ସେଇଟା କିପରି ପାଇପାରିବ ସେ? ତ
ଆଚ୍ଛା, ଗୋଟେ ପଦରେ କହିବେ କି?
ଯୁଗରେ ଆଧ୍ୟାତ୍ମିକ ଶିକ୍ଷାର ବହୁତ ଜରୁରୀ ରହୁଛି, ଯାହା ଫଳରେ କି ସେ ଯେଉଁ ଶିକ୍ଷାଟା ପାଇଲା, ତାକୁ ଯେଉଁଟା ମିଳୁଛି, ତାକୁ ନିଜ ଜୀବନରେ ବ୍ୟବହାର କରିବ ଏବଂ ସୋସାଇଟି ପାଇଁ ସେ ଭଲ କରିପାରିବ। ଏଇଥିପାଇଁ ତା ମନଟା ମଧ୍ୟ ସ୍ଥିର ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସେ ପର୍ଯ୍ୟନ୍ତ ଜଣେ ପ୍ରପର ଲାଇନ୍ ଅଫ୍ ହେଇପାରିବନି ଯେଉଁ ପର୍ଯ୍ୟନ୍ତ ତା ଜୀବନର ଲକ୍ଷ୍ୟ ତାକୁ ମିଳିନି। ଏଇ ଲାଇନକୁ ଆସିଲେ ସେ ତା ଜୀବନର ଲକ୍ଷ୍ୟ ଜାଣୁଛି।
ସାହୁ, ବ୍ରହ୍ମପୁର ଆସିଛି।
ଆଚ୍ଛା, ଆଜି କୋଉ କାର୍ଯ୍ୟକ୍ରମ ପାଇଁ ଆସିଥିଲେ?
ଆଜି ଆମର ବିଦ୍ୟା ପବ୍ଲିକ ସ୍କୁଲର 12th annual function ଥିଲା, ସେଥିପାଇଁ ଆସିଥିଲି ସାର୍।
ଆଚ୍ଛା, ଆପଣ ଦେଖୁଛନ୍ତି ଯେ ଗୋଟେ ପଟେ AI ଆଉ ଗୋଟେ ପଟେ ମୋବାଇଲର ମାୟାଜାଲରେ ଆଜିକାର ଷ୍ଟୁଡେଣ୍ଟ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ସାର୍, ଯେକୌଣସି ଜିନିଷର ଯଦି ଆମେ ପଜିଟିଭ୍ ଆଉ ନେଗେଟିଭ୍ ଦେଖିବା, ଦୁଇଟା ଜିନିଷ ସେମ୍ ସେମ୍ ଚାଲୁଛି। ପଜିଟିଭ୍, AI ଯୋଗୁଁ ଆମେ ଆଜି ବହୁତ ଗୁଡ଼ିଏ ଇନଫର୍ମେସନ୍ ୱିଥିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ପାଇପାରୁଛନ୍ତି। ଆଉ AI ଆମକୁ ହେଲ୍ପ କରୁଛି ଆମର ନଲେଜକୁ ଗେନ୍ କରିବା ପାଇଁ।
ଆଉ ମୋବାଇଲ ଦେଖନ୍ତୁ, ମୋବାଇଲରେ ବି ପଜିଟିଭ ଅଛି, ନେଗେଟିଭ ଅଛି। ପଜିଟିଭ କ'ଣ? ଯଦି ଆମେ ମୋବାଇଲରେ ଇଣ୍ଟରନେଟ୍ ମାଧ୍ୟମରେ ଆମର ଶିକ୍ଷାବିତ ଜିନିଷ ଗୁଡ଼ାକ ନେବା, ତାହେଲେ ବହୁତ କିଛି ଜିନିଷ ଶିଖିପାରିବା। ଆଉ ଯଦି ତାକୁ ଆମେ ନେଗେଟିଭ ନେବା, ତାହେଲେ ବହୁତ ଗୁଡ଼ିଏ ନେଗେଟିଭ ରିଲ୍ସ ବଗେରା ଯଦି ଦେଖିବା, ତାହେଲେ ସେଇଥିରେ ମଧ୍ୟ ଆମର କିଛି ନେଗେଟିଭ ମାନସିକତା ପଡ଼ୁଛି ବା ତାର ପ୍ରଭାବ ପଡ଼ୁଛି ଦିମାଗ ଉପରେ। ଆପଣମାନେ ଦେଖିଥିବେ ଯେ ମୋବାଇଲର ଆଡିକ୍ଟେଡ୍ ହେଲେ ପିଲାମାନେ ପାଗଳ ହେଇଯାଉଛନ୍ତି, ମେଣ୍ଟାଲ ଡିଷ୍ଟର୍ବାନ୍ସ ହେଉଛି। ଆଉ କିନ୍ତୁ ମୋବାଇଲକୁ ଯେତିକି ୟୁଜ୍ କରିବା କଥା, ଯେଉଁ ଜିନିଷର ଯାହା ୟୁଜିଂ ଟାଇମ୍ ଅଛି, ତାଠୁ ଯଦି ଆମେ ଅଧିକ ସମୟ ବ୍ୟବହାର କରିବା, ତାହେଲେ କୋଉଠି ନା କୋଉଠି ଆମର ବ୍ରେନ୍ ଉପରେ ତାର ଇମ୍ପାକ୍ଟ ପଡ଼ିବ ଆଉ ବ୍ରେନ୍ ଡିଷ୍ଟର୍ବାନ୍ସ ହେବାର ଚାନ୍ସେସ୍ ବଢ଼ିଯାଉଛି।
ଆଚ୍ଛା, ଆଉ ଗୋଟେ ଜିନିଷ କହିଲେ ଯେ ଗୋଟେ ଛାତ୍ରର ହଉ କି ବା ଗୋଟେ ପରିବାରର ହଉ, ଗୋଟେ ବିହେଭିୟର ଆଉ ଆଟିଟ୍ୟୁଡ ଉପରେ ଗୋଟେ କଥା କହିଲେ, ସେଟା କ'ଣ ଥିଲା?
ଦେଖନ୍ତୁ ସାର୍, ଆଟିଟ୍ୟୁଡ୍ ଆମ ବ୍ରେନ୍ରେ 6 କ୍ୟାରେକ୍ଟର୍ସକୁ ନେଇକି ତାହେଲେ 100% ଆପଣ ପାଇବେ। ଆଟିଟ୍ୟୁଡ୍ କ'ଣ? ଯାହା ଆମେ ନଜରିଆ ବୋଲି କହୁଛନ୍ତି। ଆମ ନଜରିଆ ଯଦି ଠିକ୍ ଅଛି, ତାହେଲେ ଆମେ ଠିକ୍ ଜିନିଷ ପାଇପାରିବା। ଆଟିଟ୍ୟୁଡ୍ରେ ଆମ ବିହେଭିୟର କ୍ରିଏଟ୍ ହେଉଛି। ଯଦି ଆମେ ଆମର ବ୍ୟବହାର ଠିକ୍ କରିବାକୁ ଚାହୁଁଛେ, ତାହେଲେ ଆମର ବିଚାର ଶକ୍ତି ବା ଆଟିଟ୍ୟୁଡ୍ ଶକ୍ତିଟାକୁ ଠିକ୍ କରିବାକୁ ପଡ଼ିବ।
ହେଉଛି ସମୟ ମହାରଣା। ମୋ ସ୍କୁଲ ହେଉଛି ବିଦ୍ୟା ପବ୍ଲିକ ସ୍କୁଲ। ମୋ କ୍ଲାସ୍ ହେଉଛି ଫିଫ୍ଥ। ଆମ ସ୍କୁଲରେ ଏବେ ଫଙ୍କସନ୍ ହେଉଛି, ଆମେମାନେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛୁ। ଆମନରେ ଆମେ ପ୍ରାକ୍ଟିସ୍ ପୁରା କରି ଅଛୁ। ବର୍ଷକୁ ଥରେ ହେଉଛି।
କେମିତି ପାଠ ପଢା?
ଆମର ଭଲ ପାଠ ହେଉଛି, ଭଲ ଷଷ୍ଠ ହେଉଛି। ଆମେ ସବୁ ଏବେ ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ ଯାଉଛୁ।
ଆଚ୍ଛା, କେତେ ଖୁସି ଅଛ?
ଆମେ ପୁରା ଭଲ ଖୁସି ଅଛୁ। ଆମେ ଏବେ ଡ୍ୟାନ୍ସ କରୁ। ଡ୍ୟାନ୍ସ ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ସାର୍ଟ ପ୍ୟାଣ୍ଟ ସବୁ ହେଉଛି, ମେକଅପ୍ ହେଉଛି। ମେକଅପ୍ ହେଲା ପରେ ଆମେ ତଳୁ ଯାଉଛୁ। ଏବେ ଆମ ଷ୍ଟେଜ୍ ପଡ଼ିରି ଆମ ଲୋକମାନେ ସବୁ ଦେଖୁଛନ୍ତି, ଦେଖିରେ
ଆଚ୍ଛା, ଏଇଟା ବାପା କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ଅଛି?
ଆମର ନର୍ସରୀରୁ।
କେତେବେଳେ ସବୁ କ୍ଲାସ ହଉଛି?
ଆମର 9ଟା ବାଜେ ଷ୍ଟାର୍ଟ ହେଉଛି, 2ଟା ବାଜେ ସରୁଛି। ଆମର ନର୍ସରୀରୁ ଅଷ୍ଟମ ଯାଏଁ ଅଛି, ତାପରେ ଆମର ନାହିଁ।
ପିକନିକ।